Hello guys, welcome to my channel Sahu Teaching Online Classes. ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସମ୍ବଳର ପ୍ରକାରଭେଦ ଏବଂ ତାର କେତୋଟି ବିଭାଗ ପଢ଼ିଥିଲେ। ଆଜି ଆମେ ପଢ଼ିବା ସମ୍ବଳର ବିକାଶ। ଦେଖନ୍ତୁ, ମୁଁ ଏଠି ଅଣ୍ଡରଲାଇନ୍ କରିଦେଇଛି ସମ୍ବଳର ବିକାଶ। ମନୁଷ୍ୟ ବଞ୍ଚି ରହିବା ପାଇଁ, ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ନା ଆମେ କ'ଣ ଜାଣିବା? ମନୁଷ୍ୟ ବଞ୍ଚି ରହିବା। ଦେଖନ୍ତୁ, କିଛି ମାନେ ଯେଉଁ ଆଦିମାନବ ମାନେ ଥିଲେ, ସେମାନେ କିପରି ଭାବେ ଜୀବନଯାପନ କରୁଥିଲେ ନା ଗଛ ଫଳ ମୂଳ ଆହାର କରିକି ବଞ୍ଚୁଥିଲେ ଏବଂ ଗଛର ବକଳକୁ ନିଜର ବସ୍ତ୍ର ରୂପେ ପରିଧାନ କରୁଥିଲେ। କିନ୍ତୁ ଆଜିକା ମଣିଷର ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ ହେଇଯାଇଛି। ଯଦି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ୁଛି, ତାହେଲେ ସେ କ'ଣ ଯାନ ବ୍ୟବହାର କରୁଛି ଏବଂ ବହୁ ବଡ଼ ବଡ଼ ବିଭିନ୍ନ କୋଠା ଘର ବି ନିର୍ମାଣ ହେଲାଣି। ତା ମାନେ କ'ଣ ମନୁଷ୍ୟର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା କି ନାହିଁ? ତାହେଲେ କ'ଣ ସମ୍ବଳର ମଧ୍ୟ ଯଥେଷ୍ଟ ଅଧିକ ବ୍ୟବହାର ହେଉଛି। ନେକ୍ସଟ, ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ପ୍ରକୃତିରୁ ଖଣିଜ ତୈଳ ଆମେ ପଢ଼ିଥିଲେ, ଖଣିଜ ତୈଳ, ପେଟ୍ରୋଲିୟମ, କୋଇଲା, ଏଗୁଡ଼ା କ'ଣ ଆମର ସବୁ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନା ନାହିଁ? ଏଗୁଡ଼ିକ ମାନେ କ'ଣ ଅନେକ ପ୍ରକାରର ଅଧିକ ବ୍ୟବହାର କରିବା ଦ୍ୱାରା ହ୍ରାସ ପାଉଛି ଏବଂ କ'ଣ ତାର କିଛି ହ୍ରାସ ହେଲେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେଉଛି। ହେଲେ ଆମେ କ'ଣ ପ୍ରାକୃତିକ ସମ୍ବଳକୁ ମନ ଇଚ୍ଛା ବ୍ୟବହାର କରିଦେବା କି? ନା, ନାହିଁ। କିଛି ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଯାହାଫଳରେ କି ଆମର ସମ୍ବଳର କ୍ଷୟ ଘଟିବ ନାହିଁ। କେତେକ ବ୍ୟକ୍ତିଙ୍କ ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ। କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳର ହ୍ରାସ ବି ଘଟୁଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଗରିବ କିମ୍ବା ଥିଲା ବାଲା ନଥିଲା ବାଲା ଦୁଇଟି ସ୍ପଷ୍ଟ ଶ୍ରେଣୀରେ ସୃଷ୍ଟି ହେଉଛନ୍ତି। ଏବେ ଆମେ ଦେଖିବା, ଏବେ ଦେଖ, ଧନୀ ଓ ଗରିବ ମଧ୍ୟରେ କେତେ ପାର୍ଥକ୍ୟ ଥାଉଛି। ଏବେ ଧରିନିଅ ଗୋଟେ ଧନୀ ଘରର ଲୋକଟେ କ'ଣ କରୁଛି ନା ବଡ଼ କୋଠା ଘରଟିଏ ନିର୍ମାଣ କରିଛି ଏବଂ କୁଆଡ଼େ ମାନେ କୌଣସି ଜାଗାକୁ ଯଦି ଯିବାକୁ ଥାଉଛି, ତାହେଲେ ସେ କ'ଣ ଗୋଟେ ଯାନ ବ୍ୟବହାର କରିକି ଯାଉଛି। କିନ୍ତୁ ଗରିବ ଲୋକମାନେ କ'ଣ ତାଙ୍କ ଖାଇବାରେ ଅସୁବିଧା ହେଉଛି ଏବଂ ରହିବାରେ ମଧ୍ୟ ଅସୁବିଧା ହେଉଛି ଏବଂ କ'ଣ କୌଣସି ଯିବାକୁ ହେଲେ କ'ଣ ପଦଯାତ୍ରା ନେଇ ଯିବାକୁ ପଡ଼ୁଛି। ଧନୀ ଗରିବ ମଧ୍ୟ ବହୁତ ପାର୍ଥକ୍ୟ ରହିଛି। ଦେଖନ୍ତୁ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପରିସ୍ଥିତି ସମସ୍ୟା ସୃଷ୍ଟି ହୋଇଛି। ନା କ'ଣ ନିର୍ବିକାର ସମ୍ବଳର ଉତ୍ତୋଳନ ଯୋଗୁଁ ପରିସ୍ଥିତିରେ ସମସ୍ୟା ସୃଷ୍ଟି ହୋଇଛି। ଦେଖନ୍ତୁ, କ'ଣ କ'ଣ ସମସ୍ୟା ସୃଷ୍ଟି ହେଇଛି ନା ଭୂତପ୍ତୀକରଣ, ଯାହାକୁ ଆମେ କହୁଛନ୍ତି ଗ୍ଲୋବାଲ ୱାର୍ମିଂ, ଯେଉଁ ଆମର ମିଥେନ୍ ଏବଂ କାର୍ବନ ଯେଉଁଟାକି ଆମର ବହୁ ପରିମାଣରେ ରହିଛି। ଦ୍ୱିତୀୟତଃ କ'ଣ ନା ଓଜନ ସ୍ତର ହ୍ରାସ। ଆମେ ଜାଣିଛନ୍ତି ପୃଥିବୀରେ ମାନେ ଯେଉଁ ପୃଥିବୀ ଓଜନ ସ୍ତର ହିଁ ଆମେ ତାର ରହିଥାଉ। ଦେଖ, ତାର ପୃଥିବୀ ଓଜନ ସ୍ତର କ'ଣ ମାନେ ଇମ୍ପୋର୍ଟାଣ୍ଟ ଆମର ଇଏ, ତାର କ'ଣ ନା ସିମ୍ବଲଟି ହେଉଛି O3। ଓଜନ ସ୍ତରର ହ୍ରାସ, ଓଜନ ସ୍ତରର ସଂକେତଟି କ'ଣ ହେଉଛି? O3, ମନେ ରଖ। ଦ୍ୱିତୀୟତଃ କ'ଣ ପରିବେଶ ପ୍ରଦୂଷଣ। ଦେଖ ପିଲାମାନେ, ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି। ଦେଖ, ପରିବେଶ ପ୍ରଦୂଷଣ। ପରିବେଶ ପ୍ରଦୂଷଣ କିପରି ଭାବେ ହେଉଛି? ଅଧିକ ଗାଡ଼ି ବସ୍ ଚାଲିବା ଦ୍ୱାରା ଆଉ କ'ଣ ବିଭିନ୍ନ କଳକାରଖାନାରୁ ବିଷାକ୍ତ ଧୂଆଁ ବାହାରିବା ଦ୍ୱାରା କ'ଣ ପରିବେଶ ପ୍ରଦୂଷଣ ହେଉଛି କି ନାହିଁ? ଏବେ ଦେଖ, ପରିବେଶ ଏବେ ଆଜିକା ଡେଟ୍ରେ ଏବେ କିଛି ଗୋଟେ 5-6 ମାସ ହେବ, ଦେଖ, ପରିବେଶ ପ୍ରଦୂଷଣ ହେବାରେ ଟିକେ କମିଛି ନା। କାହିଁକି, କିପରି କମିଛି? ଦେଖ, ଏବେ ବହୁଳ ମାତ୍ରାରେ ବ୍ୟାପିବାରେ ଚାଲିଛି ଆମର କରୋନା ଭାଇରସ୍। ସମସ୍ତେ ଜାଣିଥିବେ କରୋନା ଭାଇରସ୍ର କେମିତି ମାନେ ଆମର ବ୍ୟବହାର ବ୍ୟାପିବା ଯୋଗୁଁ ଲୋକମାନେ କ'ଣ ଘରେ ରହୁଛନ୍ତି, ଗାଡ଼ି ବସ୍ର ମଧ୍ୟ କମ୍ ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ଗାଡ଼ିର ଧୂଆଁ ବି ବନ୍ଦ, ଗାଡ଼ି ବସ୍ ଗଲେ ଯିବାରେ କ'ଣ ଗାଡ଼ିର ଧୂଆଁ ଯେଉଁ ବାହାରୁଛି, ତା ଦ୍ୱାରା ବି ପରିବେଶ ପ୍ରଦୂଷଣ ହେଉଥିଲା। କିନ୍ତୁ ଆଜି କ'ଣ ଅଛି? ପରିବେଶ ପ୍ରଦୂଷଣରୁ ଆମକୁ ଆଜି ଟିକେ ରକ୍ଷା ମିଳିଛି। ଦ୍ୱିତୀୟ, ତାପରେ କ'ଣ ନା ଆମର ଭୂକ୍ଷୟ। ଭୂକ୍ଷୟ କିପରି ଭାବରେ ହେଉଛି ନା ଜଙ୍ଗଲ କାଟି ଦେବା ଦ୍ୱାରା ଭୂକ୍ଷୟ ହେଉଛି ନା ନାହିଁ? ଏବେ ଦେଖ, ଗୋଟେ କୌଣସି ନଦୀରେ ଯଦି ବି ବହୁତ ବହୁତ ମାତ୍ରାରେ ଯଦି ବର୍ଷା ହେବ କହିଲେ କ'ଣ ନଦୀରେ ଅତି ବଢ଼ି ପାଣି ଆସୁଛି। ପାଣି ଆସିବା ଦ୍ୱାରା କ'ଣ ମୃତ୍ତିକା କ୍ଷୟ ହେଉଛି ନା ନାହିଁ? ଭୂକ୍ଷୟ, ତା ଦ୍ୱାରା ଆମେ ଭୂକ୍ଷୟ ବି ହେଇଯାଉଛି। ତ ଆମେ ପଢ଼ିଲେ। ତ ନେକ୍ସଟ କ'ଣ ଅଛି ନା ଜୀବନଧାରଣ ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ଜୀବନଧାରଣ ମାନ ଉନ୍ନତ କରିବା ପାଇଁ କ'ଣ କ'ଣ ନା ବିଶ୍ୱ ଶାନ୍ତି।
ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ବର୍ତ୍ତମାନ ଖଣିଜ ତୈଳ ସମ୍ବଳର ଉତ୍ତୋଳନ ଯେପରି ଭାବେ ହେଉଛି, ତାଦ୍ୱାରା ତୈଳ ଭଣ୍ଡାର ଗୁଡ଼ିକ ତୈଳ ପରିମାଣରେ ହ୍ରାସ ହେବା ସଙ୍ଗେ ସଙ୍ଗେ ଏହା ଭବିଷ୍ୟତରେ ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ଦେଖନ୍ତୁ, ବିପଦପୂର୍ଣ୍ଣ, ଆଜି ମଧ୍ୟ ଆମେ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛନ୍ତି ନା କ'ଣ? ସମ୍ବଳର ଉତ୍ତୋଳନ ଯେପରି ଭାବେ ହେଉଛି, ଖଣିଜ ତୈଳ ଉତ୍ପାଦନ ମନ ଇଚ୍ଛା ଆମେ କ'ଣ ବ୍ୟବହାର କରୁଛନ୍ତି। ଭଣ୍ଡାର ଗୁଡ଼ିକ ତୈଳ ପରିମାଣରେ ହ୍ରାସ ହେବା ସଙ୍ଗେ ସଙ୍ଗେ କ'ଣ ଏହା ଭବିଷ୍ୟତରେ ମଧ୍ୟ, ଯଦି ଭବିଷ୍ୟତରେ କିଛି ନ ମିଳିବ, ଆମେ ତ ଜୀବନଯାପନ କରିବା କିପରି? ଏବେ ଦେଖ, ଧରିନିଅ ଏବେ ପେଟ୍ରୋଲିୟମ କେତେ ବହୁ ମାତ୍ରାରେ ମାନେ ଖର୍ଚ୍ଚ ହେଉଛି ନା ନାହିଁ? ଯାହାଦ୍ୱାରା କି ଆମକୁ ଯଦି ପେଟ୍ରୋଲିୟମ ଯଦି ମିଳିବ, ମାନେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ ଅସୁବିଧା ହେବ, ଯାହାକୁ ଆମେ ଗାଡ଼ି ଦ୍ୱାରା ବ୍ୟବହାର କରିକି ଅନ୍ୟ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇଥାଉଛନ୍ତି। ସେହିପରି ଭାବେ ସେଥିପାଇଁ ସମ୍ବଳର ଆବିଷ୍କାର, ଉତ୍ତୋଳନ, ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତି କରିବା ଏକାନ୍ତ ଆବଶ୍ୟକ। ନା ଏଠି କ'ଣ ଆସିଲା? ଆବିଷ୍କାର ଏବଂ ଉତ୍ତୋଳନ, ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା କରିବା ପ୍ରକୃତିର ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତର ସ୍ଥିତି ପାଇଁ କୌଣସି ବିପଦର ସମ୍ଭାବନା ରହିବ ନାହିଁ। ନା ଏଠି ଆମେ କ'ଣ କରିବା? ସମ୍ବଳକୁ ଉପଯୁକ୍ତ ବ୍ୟବହାର, ଯାହାଦ୍ୱାରା କି ଆମକୁ ଭବିଷ୍ୟତରେ କ'ଣ କ୍ଷତି ପହଞ୍ଚାଇବ ନାହିଁ ବା ଆମକୁ କ'ଣ ଆବିଷ୍କାର, ଉତ୍ତୋଳନ ଏବଂ ରହିଲା ସୁଚିନ୍ତିତ ଯୋଜନା ପ୍ରସ୍ତୁତି କରିବା ଏକାନ୍ତ ଆବଶ୍ୟକ। ନା ଆମେ ଏବେ ପଢ଼ିବା ପ୍ରାକୃତିକ ସମ୍ବଳର ଯୋଜନା। ପ୍ରାକୃତିକ ସମ୍ବଳ କୁହାଯାଏ ଯେଉଁଟାକି ଆମର ପ୍ରକୃତିରୁ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ନା କ'ଣ ନା ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ସମସ୍ତ ପାରିବେଶିକ ଉତ୍ପାଦନ ଠାରୁ ସର୍ବଦା ଆମକୁ ଅନେକ ସୁବିଧା ସୁଯୋଗ ମିଳୁଛି ନା ନାଇଁ? ଯେଉଁ ପ୍ରାକୃତିକ ସମ୍ବଳର ଯୋଜନା କ'ଣ? ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ସମସ୍ତ ପାରିବେଶିକ ଉପାଦାନରୁ ସର୍ବଦା ନିର୍ଭର କରୁଛନ୍ତି। ତାଙ୍କର ମାନେ କ'ଣ ଆମକୁ ବହୁତ ସୁବିଧା ସୁଯୋଗ ମିଳୁଛି ନା ନାହିଁ ତାହାଦ୍ୱାରା? ମାତ୍ର ପ୍ରାକୃତିକ ଏହି ଦାନକୁ ମନୁଷ୍ୟ ସହଜରେ ବୁଝିପାରୁନାହିଁ। ଏବେ ଦେଖନ୍ତୁ, ଜଙ୍ଗଲ ଅଛି। ଜଙ୍ଗଲ ଥିବା ଦ୍ୱାରା କ'ଣ ମନୁଷ୍ୟମାନେ ଉପଯୁକ୍ତ ବ୍ୟବହାର କରୁଛନ୍ତି କି ନା? ମନ ଇଚ୍ଛା ଜଙ୍ଗଲକୁ କ୍ଷୟ କରିଦେଉଛନ୍ତି, ମାନେ ବିଭିନ୍ନ କୋଠାବାଡ଼ି ନିର୍ମାଣ କରୁଛନ୍ତି, ଜଙ୍ଗଲକୁ କାଟି ମାନେ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା କ'ଣ କ୍ଷତି, ମାନେ କ'ଣ କିଛି ବି ତ କ୍ଷତି ପହଞ୍ଚୁଛି ନା ନାହିଁ? ଆମର ମାନେ ସମ୍ବଳ ପ୍ରତି କ୍ଷୟ ହେଉଛି କିଛି ହେଲେ ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ଗୁଡ଼ିକ। ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳକୁ ଅନବରତ ବ୍ୟବହାର ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳର ବ୍ୟବହାର କରୁଛି। ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରିଚାଲିଛି। ଏକ ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳର ବ୍ୟବହାର କରୁଛି। କୌଣସି ଏବେ କାରିଗରୀ କୌଶଳ ଯେଉଁଟାକି ଆମେ ଦେଖ, ଏବେ କୌଣସି ଗୋଟେ କିଛି ଗୋଟେ କାମ କରୁଛନ୍ତି, ତାର ଯେତିକି ମାତ୍ରାରେ ସମ୍ବଳ ଆବଶ୍ୟକ ସେତିକି ଆମେ ବ୍ୟବହାର କରୁନାହାନ୍ତି। ଅଧିକରୁ କ'ଣ ଅଧିକ ସମ୍ବଳ ବ୍ୟବହାର କରିବା ଦ୍ୱାରା କ'ଣ ସମ୍ବଳର କିଛି କ୍ଷୟ ଘଟୁଛି ନା ନାହିଁ? ତାପରେ ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରିଚାଲିଛି। ସମ୍ବଳର ଅତ୍ୟଧିକ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ଏକ ବିପଦ ସଂକେତ ସୃଷ୍ଟି କରିଛି। ବିଶେଷତଃ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳରେ ଆମେ ପଢ଼ିଥିଲେ ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ତ ହେଉଛି କ'ଣ ଚକ୍ରୀୟ ପ୍ରକ୍ରିୟା, ଦ୍ୱିତୀୟତଃ ହେଉଛି ଆମର କ'ଣ ପ୍ରାକୃତିକ ପ୍ରକ୍ରିୟା। ମନେ ଅଛି ନା ପିଲାମାନେ, ଯେଉଁ ଆମେ ଦେଖିଥିଲେ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁଟାକି କ'ଣ ପୁନଃବାର ସୃଷ୍ଟି ହୋଇପାରିବ ନାହିଁ। ସତର୍କ, ଏହା ଏକ ସତର୍କ ଘଣ୍ଟି ସଦୃଶ ହେଇଗଲାଣି। ଏଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହାର ହୋଇଛି କି ନାହିଁ ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତ ମନୁଷ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରକୃତି ସମ୍ବଳ ଗୁଡ଼ିକ ବ୍ୟବହାର କରିବାର ମିତବ୍ୟୟତା ଅବଲମ୍ବନ କରିବା ଏବଂ ସେଗୁଡ଼ିକ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ନା ଆମର ସମ୍ବଳକୁ କିପରି ଭାବରେ କ'ଣ ସଞ୍ଚୟ କରିପାରିବା ଏବଂ ବହୁଳ ମାତ୍ରାରେ ଯେଉଁ କ୍ଷୟ ହେବାରେ ଲାଗିଛି ତାହାକୁ କେମିତି ସୁଦୃଢ଼ ଭାବରେ ବ୍ୟବହାର କରିବା ଦ୍ୱାରା କେମିତି ଷ୍ଟକ୍ ମାନେ ଗଚ୍ଛିତ ହୋଇକି ରହିପାରିବ, ଯାହାଦ୍ୱାରା କି ଭବିଷ୍ୟତରେ ମଧ୍ୟ ଆମେ ବ୍ୟବହାର କରିପାରିବା। ସେହିପରି ଭାବେ ଆମକୁ ସମ୍ବଳକୁ ମାନେ ଗୋଟେ ସୁରକ୍ଷା ପହଞ୍ଚାଇବା ପାଇଁ କ'ଣ ଗୋଟେ ପ୍ରକୃଷ୍ଟ ପନ୍ଥା ତିଆରି କରାଯାଇଛି। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବା ଅଧିକାର ପାଇଛି। ନା କ'ଣ? ଭାରତ ମହାସାଗର ଅଞ୍ଚଳରୁ ଭାରତ ମାଙ୍ଗାନିଜ, ଆମେ ପଢ଼ିଥିଲେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଟାକି ଆମର କ'ଣ 200 ନଟିକାଲ ମାଇଲ ବୋଲି ପଢ଼ିଥିଲେ। ଆଉ ଗୋଟେ କ'ଣ ପଢ଼ିଥିଲେ ନା 20 ନଟିକାଲ ମାଇଲ, ଅର୍ଥାତ ଆମର କ'ଣ 22.2 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ ବୋଲି। EEZ ରୁ କ'ଣ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାରେ ଅଧିକାର ପାଇଛି। ଏବେ ଆସନ୍ତୁ ଦେଖିବା ପ୍ରାକୃତିକ ସମ୍ବଳକୁ। ପ୍ରାକୃତିକ ସମ୍ବଳ ସବୁ ସମୟରେ ସମସ୍ତ ସ୍ଥାନରେ ସମାନ ପରିମାଣରେ ମିଳେ ନାହିଁ। ପ୍ରାକୃତିକ ସମ୍ବଳ ସବୁ ସମୟରେ ଦେଖନ୍ତୁ, ସମସ୍ତ ସ୍ଥାନରେ। ଦେଖ, ଏଇଠି ପ୍ରାକୃତିକ ସମ୍ବଳ ଉଦାହରଣ କ'ଣ ନେଇପାରିବା ଆମେ? ଜଳ, ଭୂମି, ବାୟୁ, ଏହିପରି ଆମେ ଉଦାହରଣ ନେଇପାରିବା। ସମାନ ପରିମାଣରେ ସବୁ ଜାଗାରେ ମିଳୁଛି କି ନା ନାହିଁ? କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ମିଳିଥାଏ। ଏହା ଗଚ୍ଛିତ ପରିମାଣ ମଧ୍ୟ ସୀମିତ। ଯେପରି ମୁଁ ଉଦାହରଣ ଗୋଟେ ଦେଇଥିଲି, ଓଡ଼ିଶାର ମାଙ୍ଗାନିଜ ବହୁଳ ଭାବରେ ଉତ୍ପାଦନ ହେଉଛି। ସୁନା ଖଣି ଯେମିତି କର୍ଣ୍ଣାଟକ, ଏହିପରି ଭାବେ ଗଚ୍ଛିତ ହୋଇ ରହିଛି, କିନ୍ତୁ ତାର ଆମେ ଉପଯୁକ୍ତ ବ୍ୟବହାର କରିପାରୁଛନ୍ତି କି ନା ନାହିଁ? ତାହାର କ'ଣ ନା ସମାନ ପରିମାଣରେ ଆମକୁ ମିଳୁନାହିଁ ନା କୌଣସି ଗୋଟେ ସ୍ଥାନରେ। ସ୍ଥାନେ ସ୍ଥାନେ ପ୍ରକୃତିର ଅସରନ୍ତି ଭଣ୍ଡାର ସମୟାନୁକ୍ରମେ ଅଧିକ ବ୍ୟବହାର ଯୋଗୁଁ ଧୀରେ ଧୀରେ ଶେଷ ହୋଇ ଆସିଲାଣି। ଦେଖନ୍ତୁ, ଅନେକ ପ୍ରାଣୀ, ଉଦ୍ଭିଦ ଜାତି ଭୂପୃଷ୍ଠର ଲୋପ ପାଇଲେଣି। ନା କ'ଣ? ଦେଖ, ଅନେକ ପ୍ରାଣୀ, ଉଦ୍ଭିଦ ଜାତି ଭୂପୃଷ୍ଠରେ କ'ଣ ଲୋପ ପାଇଲେଣି। ଏବେ ଧରିନିଅ ଯେଉଁ ଆମେ କହୁଛନ୍ତି କଙ୍ଗାରୁ, କଙ୍ଗାରୁ ବି ଏବେ ଆଉ ଦେଖିବା ପାଇଁ ମିଳୁଛନ୍ତି କି ନା? ସେମାନେ ବି ଲୋପ ହେଇପାରିଲେ। ଏବେ ଦେଖନ୍ତୁ, ଆମେ ଏବେ ଜ୍ୱଳନ୍ତ ଉଦାହରଣ ନେଇପାରିବା କାଉ। କାଉ ଏବେ ଆମକୁ ସେତେ ପରିମାଣରେ ଦେଖିବା ପାଇଁ ମିଳୁଛନ୍ତି କି ନା? ଆମର ଏପଟେ ଏରିଆରେ ମାନେ କ'ଣ କାଉ ବି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେଣି। ଦେଖ, ଶୁଦ୍ଧ ବାୟୁମଣ୍ଡଳ କ୍ରମଶଃ ଦୂଷିତ ହେଇଗଲାଣି। ଶୁଦ୍ଧ ବାୟୁମଣ୍ଡଳ ଯଦି ଆମେ କ'ଣ କଳକାରଖାନାର ଦୂଷିତ ବାୟୁ ଆଉ ଏବଂ କ'ଣ ଗାଡ଼ି ମଟରର ଧୂଆଁ, ଯାହାଦ୍ୱାରା କି କ'ଣ ବାୟୁମଣ୍ଡଳ ଦୂଷିତ ହେଉଛି କି ନାହିଁ? ପାନୀୟ ଜଳ ବି ପ୍ରଦୂଷିତ ହେଇଗଲାଣି। ପାନୀୟ ଜଳ କିପରି ଭାବେ ଦୂଷିତ ହେଉଛି? ଯଦି ଏବେ କୌଣସି ଧରିନିଅ ଗୋଟେ କୂଅକୁ ଆମେ ପାନୀୟ ଜଳ ଭାବେ, କୂଅର ପାଣି କ'ଣ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଆଜିକାଲି ସିନା ସବୁ ହେଇଗଲା, ଆକ୍ୱାଗାର୍ଡ଼ ହେଇଗଲା ଯେ ଘରେ ଘରେ ଲୋକେ କ'ଣ ଆକ୍ୱାଗାର୍ଡ଼ ଲଗେଇକି ପାଣି ବ୍ୟବହାର କରୁଛନ୍ତି, କିନ୍ତୁ କ'ଣ ପାନୀୟ ଜଳ ବି ପ୍ରଦୂଷିତ ହେଲାଣି। ଯଦି ଏବେ ଦେଖ, ଆମେ କିଛି ଗ୍ରାମରେ ପୋଖରୀ ପାଣି ମଧ୍ୟ କ'ଣ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ନା। ସେ ପାନୀୟ ଜଳ କିପରି ଦୂଷିତ ହେଉଛି? ଗାଁରେ ଥିବା ମାନେ କ'ଣ ଗାଈ ବା ମଇଁଷି ସେ ପୋଖରୀରେ ନେଇକି ତାଙ୍କୁ ଗାଧୋଇବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି ଏବଂ କିଛି ମଲା ଶବକୁ ନେଇକି ଫୋପାଡ଼ି ଦେବା ଦ୍ୱାରା ସେ କ'ଣ ସେ ପୋଖରୀର ପାଣି ପ୍ରଦୂଷିତ ହେଉଛି କି ନାହିଁ? ଏବେ ଦେଖ, ଏବେ ଗଙ୍ଗା ନଦୀ ଧରିନିଅ। ଦେଖ, ଗଙ୍ଗା ନଦୀ, ଗଙ୍ଗା ନଦୀରେ କ'ଣ ଆମେ ପାନୀୟ ଜଳ ଭାବେ ବ୍ୟବହାର କରୁନେ, ବଟ୍ କ'ଣ ତାର କ'ଣ ଜଳ ଦୂଷିତ ହେଉଛି କି ନାହିଁ? ସେହିପରି ଭାବେ କ'ଣ ପାନୀୟ ଜଳ ଦୂଷିତ ବି ଆଜିକାଲି ହେଇଗଲାଣି। ସବୁଜ ରଙ୍ଗର ଧ୍ୱଂସ ପାଇଁ, ସବୁଜ ଜଙ୍ଗଲ ଧ୍ୱଂସ ପାଇଁ ମରୁଭୂମିରେ କରାଳ ରୂପ ପ୍ରକାଶ ପାଇଲେଣି। ଏବେ ଦେଖ, ଗଛ ଜଙ୍ଗଲ ଗୋଟେ ଧରିନିଅ, ଜଙ୍ଗଲ କ'ଣ ହେଉଛି ନା ଗଛ ପତ୍ର ସବୁ କାଟିଦେବା ଦ୍ୱାରା ବର୍ଷା ମଧ୍ୟ କମିବାରେ ଲାଗିଛି ଏବଂ ବିଭିନ୍ନ ପ୍ରକାର କୋଠାବାଡ଼ି ନିର୍ମାଣ କରିବା ଦ୍ୱାରା କ'ଣ ମରୁଭୂମିର କରାଳ ରୂପ। ଯେଉଁଠି ଦେଖ, ଏବେ ବଡ଼ ବଡ଼ ବିଲ୍ଡିଂ କରିବା ପାଇଁ ଗଛ ସବୁ କାଟି ଦେଉଛନ୍ତି, ସେଠି କ'ଣ ମରୁଭୂମି ପରିଣତ ହେଇଯାଉଛି କି ନା ନାହିଁ? ଦେଖ, ଗାଡ଼ି ମଟର ଏବଂ କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ, ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ, ଜଳ, ଭୂମି ଇତ୍ୟାଦିକୁ ପ୍ରଦୂଷିତ କରିସାରିଲାଣି। ଗାଡ଼ି ମଟର, କଳକାରଖାନା ନିର୍ଗତ ଦୂଷିତ ଧୂଆଁ, ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ, ଜଳ, ଭୂମି ଇତ୍ୟାଦିକୁ ପ୍ରଦୂଷିତ କରିସାରିଲାଣି। ଫଳରେ ଅଂଶୁଘାତ, ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ସଂଘଟିତ ହେଉଛି। ନା କ'ଣ ଅଂଶୁଘାତ, ଯେଉଁଟାକି ବହୁ ମାତ୍ରାରେ ଖରା ହେବା ଦ୍ୱାରା କ'ଣ ଅଂଶୁଘାତ ସୃଷ୍ଟି ହୋଇଥାଏ। ବାତ୍ୟା ବହୁ ମାତ୍ରାରେ, ଏବେ ଦେଖନ୍ତୁ ବାତ୍ୟା ଯେଉଁ କ'ଣ କହୁଛନ୍ତି, କୌଣସି ଗୋଟେ ନଦୀ କ'ଣ, ଏବେ ଦେଖ, ଯେଉଁଦିନ ବର୍ଷା, ଯେଉଁ ମାନେ ଦିନରେ ବର୍ଷା ହେବା କଥା ସେଇ ଦିନରେ ବର୍ଷା ହେଉନି, କିନ୍ତୁ ଯେଉଁ ଦିନରେ ଏବେ ଦେଖ ବର୍ଷା ନ ହେବା ଦ୍ୱାରା କ'ଣ କ୍ଷତି ହେଉଛି ନା ନାହିଁ? ନା କ'ଣ ବନ୍ୟା, ଏବେ କୌଣସି ଗୋଟେ ବର୍ଷା ହେବା ଦ୍ୱାରା କୌଣସି ନଦୀରେ କ'ଣ ବହୁ ମାତ୍ରାରେ କ'ଣ ଅତି ବଡ଼ି ପାଣି ପଳେଇ ଆସିଥାଏ, ସେଇଟା କ'ଣ ଗାଁ ସହରାଞ୍ଚଳ ମଧ୍ୟ ପଶିଯାଇ କ'ଣ ବନ୍ୟା ସୃଷ୍ଟି ହେଉଛି। ମରୁଡ଼ି, ଏବେ ଦେଖ ମରୁଡ଼ି ମରୁଡ଼ି କେମିତି ସୃଷ୍ଟି ହେଉଛି? କ'ଣ ତା ଭୂମି ଯଦି ପାଣି ଯଦି ନ ପଡ଼ିବ ସେଥିରେ, ତାହେଲେ କ'ଣ ସେଟା ମରୁଡ଼ି, ଭୂମି ଫାଟିଯାଇ କ'ଣ ମରୁଡ଼ି ସୃଷ୍ଟି ହେଉଛି। ଏହାର ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ସଂଘଟିତ ହେଉଛି। ଜନସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରାକୃତିକ ସମ୍ବଳର ପରିମାଣରେ ଦ୍ରୁତ ହ୍ରାସ ପରିଲକ୍ଷିତ ହେଉଛି। ନା କ'ଣ ଜନସଂଖ୍ୟା ବୃଦ୍ଧି ଯେତେ ହେବ, ସମ୍ବଳର ପରିମାଣ ସେତେ କ୍ଷୟ ହେବ। ନା ପୃଥିବୀର ସମ୍ବଳକୁ ଅବିଚାରିତ ଭାବେ ଲୁଣ୍ଠନ କରିବା ହେଉଛି ବର୍ତ୍ତମାନ ସଭ୍ୟ ସମାଜର ମନୋବୃତ୍ତି। ଏଠି କ'ଣ ଅଛି ନା ପୃଥିବୀ ସମ୍ବଳ ଅବିଚାରିତ ମାନେ ଯେତିକି ବ୍ୟବହାର କରିବା ଦ୍ୱାରା ସେତିକି ବ୍ୟବହାର ନ କରି ତାଠୁ ଅଧିକ ପରିମାଣରେ ଯଦି ଆମେ ଲୁଣ୍ଠନ କରିବା, ତାହେଲେ କ'ଣ ସମ୍ବଳର କ୍ଷୟ ଘଟିବ। ନା ଏଠି ଗାନ୍ଧିଜୀ କ'ଣ କହିଛନ୍ତି ନା କହିଥିଲେ, "This earth provides enough to safety every man's need, but not every man greeds." ଅର୍ଥାତ୍ ଏହି ପୃଥିବୀ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତାକୁ ସନ୍ତୋଷଜନକ ଭାବରେ ପୂରଣ କରିବା ନିମନ୍ତେ ସମ୍ବଳ ସାଇତିଛି ସିନା, ତାର ଲୋଭକୁ ଚରିତାର୍ଥ କରିବା ନିମନ୍ତେ ଏହା ଉଦ୍ଦିଷ୍ଟ ନୁହେଁ। ନା କ'ଣ ଅର୍ଥାତ୍ ଆମର କ'ଣ ନା ବ୍ୟକ୍ତି ପୃଥିବୀ ପ୍ରତ୍ୟେକର ବ୍ୟକ୍ତିର ଆବଶ୍ୟକତା ସନ୍ତୋଷଜନକ ଭାବରେ ପୂରଣ କରିବା ନିମନ୍ତେ ସମ୍ବଳ ସାଇତିଛି, କିନ୍ତୁ ତାର ଆମେ ଉପଯୁକ୍ତ ବ୍ୟବହାର କରିପାରୁଛେ କି ନା ନାହିଁ? ଲୋଭରୁ ଚରିତାର୍ଥ କରିବା ନିମନ୍ତେ ଏହା ଉଦ୍ଦିଷ୍ଟ ନୁହେଁ। ତେଣୁ ମଣିଷର ଚାହିଦା ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିଯିବା ନିମନ୍ତେ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରିପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିବ ନାହିଁ। ଯଦି ଆମେ ପ୍ରାକୃତିକ ସମ୍ବଳକୁ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା, ତାହେଲେ ଆମକୁ କ'ଣ କିଛି ବି ଅସୁବିଧାର ବା ଆଶଙ୍କା ରହିବ ନାହିଁ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସମ୍ବଳର ଉପଯୁକ୍ତ ବିନିଯୋଗ କରିବା ପାଇଁ ପଡ଼ିବ। ତାହେଲେ ଆମର କ'ଣ ଭବିଷ୍ୟତରେ କିଛି ଆଶଙ୍କାର ଆମେ ଦେଖା ହେବା ନାହିଁ। ଆଜି ପାଇଁ ମୁଁ ମୋ ପାଠ ଏତିକିରେ ରଖୁଛି। ଆଉ ଏବଂ କିଛି ଯଦି କିଛି ଏଥିରେ କିଛି ବୁଝି ନ ପାରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମଧ୍ୟରେ ପଚାରି ପାରନ୍ତି। ରହୁଛି। ଏବଂ ମୋର ଏହି ଭିଡ଼ିଓଟା ଯଦି ଆପଣମାନଙ୍କୁ ମନ ପସନ୍ଦ ହୋଇଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।